ସାଙ୍ଗମାନେ, ମୁଁ ଏଠି ଚା ବନଉଛି। ଗୋଟେ କପ୍ ପାଣିକୁ ପୁରା ଗରମ କରିନେଇଛି। ଦେଖନ୍ତୁ, ପାଣି କେମିତି ଫୁଟୁଛି। ଏଥିରେ ଆମେ ଅଦା ଛେଞ୍ଚା ଦେବା। ଅଦା ଛେଞ୍ଚା ଦେବା। ଅଦାକୁ ଗ୍ରାଇଣ୍ଡର କରିକି ବେଶୀ ବାଟିକି ଦେବନି, ପୁରା କାଢ଼ା ହେଇଯିବ। ଦେଖନ୍ତୁ, ଏଇଭଳିଆ ଛେଞ୍ଚିକି ଦେବ। ସେଥିରେ ଆମର 2ଟା ଅଳେଇଚ ପକାଇଦେବା, ଲବଙ୍ଗ 2ଟା। ଦେଖନ୍ତୁ, ଏ ଚା ଖାଇଲେ ନା ପୁରା ଥଣ୍ଡା କାଶ ଏକଦମ ପୁରା କ୍ଲିୟର ହେଇଯିବ, ବଢ଼ିଆ ଲାଗିବ। ଏ ତ ଶୀତ ଦିନ, ଚା ଖାଇବା ପାଇଁ ବହୁତ ମଜା ଲାଗିବ। ଦେଖନ୍ତୁ, 2 ମିନିଟ୍ କାନ୍ତର ଏମିତି ଫୁଟେଇବେ। ତାପରେ ସେଥିରେ ଚା ପତି ପକାଇବେ। ଚା ପତି ପକେଇକି ଦେଖନ୍ତୁ, ମୁଁ ଏଥର ଚା ପତି ପକେଇ ନେବି। କୋଉଭଳି ଭାବରେ କଲର୍ ହେଉଛି ଦେଖିପାରୁଛନ୍ତି। ଆମର କ୍ଷୀର ପଛେ ପକେଇବା। ଚା ପତି ପକେଇ ସାରିଲା ପରେ ସେଥିରେ ଚିନି ଦେଇଦେବା। ଆଉ କ୍ଷୀର ଉପରେ ଯଦି ଚିନି ପକେଇବ, ଚିନି ପାଣି ଫାଟିଯିବ। ଦେଖନ୍ତୁ, ଆମର ଏଠି ନେଇଯିବା 2 ଚାମଚ ଚିନି। ଦେଶ ଦୁନିଆରେ ଏମିତି ହେଇଗଲାଣି, ଯାହାଫଳରେ ଭାତ ନ ଖାଇଲେ ରହିହେବ, କିନ୍ତୁ ଚା ନ ଖାଇଲେ ରହିହେବନି। ଆହୁରି ଶୀତ ଦିନ, ଶୀତ ଦିନରେ ତ ଗରମ ଗରମ ଚା ଖାଇବା ନିହାତି ଦରକାର। ଦେଖନ୍ତୁ, ପୁରା ଲାଲ ହେଇଗଲାଣି। ଆମେ ସେଥିରେ ଏବେ କ୍ଷୀର ଦେଇଦେବା। ତାର ବାସ୍ନା କେତେ ସୁନ୍ଦର ଲାଗୁଛି, ମାନେ କେତେ ସୁନ୍ଦର ବାସ୍ନା ଆସୁଛି। ମୁଁ ତ ଚାର ପୁରା ଫୁଲ୍ ମଜା ନେବି। ଦେଖନ୍ତୁ, ଦେଖନ୍ତୁ ଚା କେମିତି ଫୁଟୁଛି। ଦେଖନ୍ତୁ, ଦେଖନ୍ତୁ, ଏବେ ହେଇଗଲାଣି ଚା। ଆମେ ଏଥର ତାକୁ ଗ୍ୟାସକୁ ବନ୍ଦ କରି ନେଇ ନେବା, ଚାକୁ କାଢ଼ି ଆଣିବା। ଦେଖି ତଳ ବାଟେ ଦେଖ ଚାକୁ, ଚାକୁ ଦେଖ। ବହୁତ ବଢ଼ିଆ ବାସ୍ନା ହେଉଛି। ଏଥିରେ ଲବଙ୍ଗ, ଅଳେଇଚ, ଅଦା ପଡ଼ିଛି, କେତେ ବଢ଼ିଆ ଲାଗୁଛି।
ମମି, ଏ ମୋବାଇଲରୁ ବେଶୀ କାଦୁଛି, କଣ କରିଦେଲୁ? ବେଶୀ କାଦୁଛି।
ବଢ଼ିଆ ବାସ୍ନା। ବହୁତ ବଢ଼ିଆ ଲାଗୁଛି। ସାର୍ ଆମର ଶୋଇଛନ୍ତି, ଉଠୁନାହାନ୍ତି। ଓଡ଼ିଶା ସାର୍ ଦେଖନ୍ତୁ, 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 ମୁହଁକୁ ଦେଖନ୍ତୁ।